ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଆମେରିକାରୁ ଆସିଛି ଯୁଦ୍ଧକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟିମ୍ରେ ଫାଟ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ କରି ଆମେରିକା କାଉଣ୍ଟର ଟେରୋରିଜିମ୍ ସେଣ୍ଟରର ନିର୍ଦ୍ଦେଶକ ଜୋ କେଣ୍ଟ ପଦବୀରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶୀଘ୍ର ଆମେରିକାର ବିଜୟ ନେଇ ଘୋଷଣା କରିଥିବା ଟ୍ରମ୍ପଙ୍କୁ ଏହା ଶକ୍ତ ଝଟକା ବୋଲି କୁହାଯାଉଛି। ଟ୍ରମ୍ପ ଟିମ୍ର ଉଚ୍ଚ ପଦସ୍ଥ ଅଧିକାରୀ ଇସ୍ତଫା ଦେବା ଏବଂ ଯୁଦ୍ଧକୁ ନେଇକି ଟ୍ରମ୍ପଙ୍କର ନୀତିକୁ ତୀବ୍ର ସମାଲୋଚନା କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇସ୍ତଫା ଦେଇ ଜୋ କେଣ୍ଟ କହିଛନ୍ତି, ଅନ୍ତରାତ୍ମାର ସ୍ୱର ଶୁଣି ଇରାନରେ ଚାଲିଥିବା ଯୁଦ୍ଧକୁ ସମର୍ଥନ କରିପାରିବି ନାହିଁ। ଇରାନ ପକ୍ଷରୁ ଆମେରିକା ପାଇଁ କୌଣସି ବିପଦ ନଥିଲା। ଇସ୍ରାଏଲ କଥାରେ ପଡ଼ି ଇରାନ ବିରୋଧରେ ଯୁଦ୍ଧ କୌଣସି ଦିଗରୁ ଠିକ୍ ନୁହେଁ ବୋଲି କହିଛନ୍ତି ଜୋ କେଣ୍ଟ। ଏଇଠି ସେ ବିନ୍ଦୁଗୁଡ଼ିକ ଆପଣଙ୍କ ସାମ୍ନାରେ ଆମେ ରଖିବୁ ଯେ କେମିତି ଟ୍ରମ୍ପଙ୍କ ଟିମ୍ରେ ଫାଟ, ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ଟିମ୍ରେ ଫାଟ ଦେଖିବା ପାଇଁ ମିଳିଛି। ଏସବୁ ଭିତରେ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ନିର୍ଦ୍ଦେଶକ ଜୋ କେଣ୍ଟ, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ ଇସ୍ତଫା ଦେଉଛନ୍ତି। ଇରାନ ସହିତ ଯୁଦ୍ଧ ନେଇକି ଟ୍ରମ୍ପଙ୍କର ନୀତିକୁ ବିରୋଧ କରିକି ଇସ୍ତଫା ଦେଉଛନ୍ତି କେଣ୍ଟ। ଏସବୁ ଭିତରେ ଇସ୍ତଫା ପରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିକି ସେ ଏକ୍ସରେ ନିଜର ବକ୍ତବ୍ୟକୁ ପୋଷ୍ଟ କରୁଛନ୍ତି, ନିଜର ନୀତିକୁ ପୋଷ୍ଟ କରୁଛନ୍ତି। ଚିଠିରେ ଇସ୍ତଫା ଦେବା ପଛର କାରଣ ବୁଝାଇଛନ୍ତି ଜୋ କେଣ୍ଟ। କହିଛନ୍ତି, ଅନ୍ତରାତ୍ମାର କଥା, ଇରାନ ବିରୋଧରେ ଟ୍ରମ୍ପଙ୍କର ଯୁଦ୍ଧ ନିଷ୍ପତ୍ତିକୁ କେବେ ସମର୍ଥନ କରି ନାହିଁ, ଏକଥା କେଣ୍ଟ କହୁଛନ୍ତି। ଏବଂ ଆମେରିକା ଗୋଏନ୍ଦା ସଂସ୍ଥାର ମୁଖ୍ୟ ଭାବରେ ଜାଣିଛି ଇରାନ ପଟୁ ବିପଦ ନଥିଲା, ଏକଥା କହୁଛନ୍ତି କେଣ୍ଟ। ପ୍ରାର୍ଥନା କରୁଛି ଇରାନରେ ଆମେ କ'ଣ କରୁଛୁ ଆପଣ ତାହାର ପୁନର୍ବିଚାର କରନ୍ତୁ। ଯଦି ଇରାନ ପଟୁ ଆମେରିକାକୁ ବିପଦ ନଥିଲା, ଆମେ କାହିଁକି ଲଢୁଛୁ? କାହା ପାଇଁ ଇରାନରେ ଆମେରିକା ଯୁଦ୍ଧ ଲଢୁଛି? କାହା ପାଇଁ ଇରାନରେ ଆମେରିକା ତାର ପଇସାକୁ ଲଢୁଛି, ତାର ଯୁଦ୍ଧାସ୍ତ୍ରକୁ ଲଢୁଛି? ଏସବୁ କାହା ପାଇଁ, ଯାହା ଟ୍ରମ୍ପଙ୍କର ନୀତି ସହିତ ବିରୋଧାଭାସ ହେଇଛି? ଆପଣ ରାସ୍ତା ବଦଳାଇ ପାରିବେ ଏବଂ ଦେଶ ପାଇଁ ବିକଳ୍ପ ରାସ୍ତାର ବାଟ ଖୋଜିପାରିବେ, ଏକଥା ମଧ୍ୟ କହିଛନ୍ତି କେଣ୍ଟ। ନଚେତ ଦେଶକୁ ପତନାଭିମୁଖୀ ଏବଂ ଅଧିକ ଅରାଜକତା ଭିତରକୁ ଠେଲି ଦେବେ। ଇଏ ହେଉଛି ଟ୍ରମ୍ପଙ୍କ ଟିମ୍ରେ ଯେଉଁ ଫାଟ ପରେ ଏ ବୟାନ ଆସୁଛି। ସବୁ ନିଷ୍ପତ୍ତି ଆପଣଙ୍କ ଉପରେ ନିର୍ଭର କରୁଛି, ଇଏ ଜୋ କେଣ୍ଟ ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରୁଛନ୍ତି। ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ଟିମ୍ରେ ଇଏ ଫାଟ ଜଳଜଳ ହେଇକି ଦେଖାଯାଉଛି, ଯେତେବେଳେ କେଣ୍ଟଙ୍କର ଏ ବୟାନ ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଆମେରିକାରୁ ଆସିଛି ଯୁଦ୍ଧକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟିମ୍ରେ ଫାଟ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ କରି ଆମେରିକା କାଉଣ୍ଟର ଟେରୋରିଜିମ୍ ସେଣ୍ଟରର ନିର୍ଦ୍ଦେଶକ ଜୋ କେଣ୍ଟ ପଦବୀରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶୀଘ୍ର ଆମେରିକାର ବିଜୟ ନେଇ ଘୋଷଣା କରିଥିବା ଟ୍ରମ୍ପଙ୍କୁ ଏହା ଶକ୍ତ ଝଟକା ବୋଲି କୁହାଯାଉଛି। ଟ୍ରମ୍ପ ଟିମ୍ର ଉଚ୍ଚ ପଦସ୍ଥ ଅଧିକାରୀ ଇସ୍ତଫା ଦେବା ଏବଂ ଯୁଦ୍ଧକୁ ନେଇକି ଟ୍ରମ୍ପଙ୍କର ନୀତିକୁ ତୀବ୍ର ସମାଲୋଚନା କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇସ୍ତଫା ଦେଇ ଜୋ କେଣ୍ଟ କହିଛନ୍ତି, ଅନ୍ତରାତ୍ମାର ସ୍ୱର ଶୁଣି ଇରାନରେ ଚାଲିଥିବା ଯୁଦ୍ଧକୁ ସମର୍ଥନ କରିପାରିବି ନାହିଁ। ଇରାନ ପକ୍ଷରୁ ଆମେରିକା ପାଇଁ କୌଣସି ବିପଦ ନଥିଲା। ଇସ୍ରାଏଲ କଥାରେ ପଡ଼ି ଇରାନ ବିରୋଧରେ ଯୁଦ୍ଧ କୌଣସି ଦିଗରୁ ଠିକ୍ ନୁହେଁ ବୋଲି କହିଛନ୍ତି ଜୋ କେଣ୍ଟ। ଏଇଠି ସେ ବିନ୍ଦୁଗୁଡ଼ିକ ଆପଣଙ୍କ ସାମ୍ନାରେ ଆମେ ରଖିବୁ ଯେ କେମିତି ଟ୍ରମ୍ପଙ୍କ ଟିମ୍ରେ ଫାଟ, ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ଟିମ୍ରେ ଫାଟ ଦେଖିବା ପାଇଁ ମିଳିଛି। ଏସବୁ ଭିତରେ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ନିର୍ଦ୍ଦେଶକ ଜୋ କେଣ୍ଟ, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ ଇସ୍ତଫା ଦେଉଛନ୍ତି। ଇରାନ ସହିତ ଯୁଦ୍ଧ ନେଇକି ଟ୍ରମ୍ପଙ୍କର ନୀତିକୁ ବିରୋଧ କରିକି ଇସ୍ତଫା ଦେଉଛନ୍ତି କେଣ୍ଟ। ଏସବୁ ଭିତରେ ଇସ୍ତଫା ପରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିକି ସେ ଏକ୍ସରେ ନିଜର ବକ୍ତବ୍ୟକୁ ପୋଷ୍ଟ କରୁଛନ୍ତି, ନିଜର ନୀତିକୁ ପୋଷ୍ଟ କରୁଛନ୍ତି। ଚିଠିରେ ଇସ୍ତଫା ଦେବା ପଛର କାରଣ ବୁଝାଇଛନ୍ତି ଜୋ କେଣ୍ଟ। କହିଛନ୍ତି, ଅନ୍ତରାତ୍ମାର କଥା, ଇରାନ ବିରୋଧରେ ଟ୍ରମ୍ପଙ୍କର ଯୁଦ୍ଧ ନିଷ୍ପତ୍ତିକୁ କେବେ ସମର୍ଥନ କରି ନାହିଁ, ଏକଥା କେଣ୍ଟ କହୁଛନ୍ତି। ଏବଂ ଆମେରିକା ଗୋଏନ୍ଦା ସଂସ୍ଥାର ମୁଖ୍ୟ ଭାବରେ ଜାଣିଛି ଇରାନ ପଟୁ ବିପଦ ନଥିଲା, ଏକଥା କହୁଛନ୍ତି କେଣ୍ଟ। ପ୍ରାର୍ଥନା କରୁଛି ଇରାନରେ ଆମେ କ'ଣ କରୁଛୁ ଆପଣ ତାହାର ପୁନର୍ବିଚାର କରନ୍ତୁ। ଯଦି ଇରାନ ପଟୁ ଆମେରିକାକୁ ବିପଦ ନଥିଲା, ଆମେ କାହିଁକି ଲଢୁଛୁ? କାହା ପାଇଁ ଇରାନରେ ଆମେରିକା ଯୁଦ୍ଧ ଲଢୁଛି? କାହା ପାଇଁ ଇରାନରେ ଆମେରିକା ତାର ପଇସାକୁ ଲଢୁଛି, ତାର ଯୁଦ୍ଧାସ୍ତ୍ରକୁ ଲଢୁଛି? ଏସବୁ କାହା ପାଇଁ, ଯାହା ଟ୍ରମ୍ପଙ୍କର ନୀତି ସହିତ ବିରୋଧାଭାସ ହେଇଛି? ଆପଣ ରାସ୍ତା ବଦଳାଇ ପାରିବେ ଏବଂ ଦେଶ ପାଇଁ ବିକଳ୍ପ ରାସ୍ତାର ବାଟ ଖୋଜିପାରିବେ, ଏକଥା ମଧ୍ୟ କହିଛନ୍ତି କେଣ୍ଟ। ନଚେତ ଦେଶକୁ ପତନାଭିମୁଖୀ ଏବଂ ଅଧିକ ଅରାଜକତା ଭିତରକୁ ଠେଲି ଦେବେ। ଇଏ ହେଉଛି ଟ୍ରମ୍ପଙ୍କ ଟିମ୍ରେ ଯେଉଁ ଫାଟ ପରେ ଏ ବୟାନ ଆସୁଛି। ସବୁ ନିଷ୍ପତ୍ତି ଆପଣଙ୍କ ଉପରେ ନିର୍ଭର କରୁଛି, ଇଏ ଜୋ କେଣ୍ଟ ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରୁଛନ୍ତି। ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ଟିମ୍ରେ ଇଏ ଫାଟ ଜଳଜଳ ହେଇକି ଦେଖାଯାଉଛି, ଯେତେବେଳେ କେଣ୍ଟଙ୍କର ଏ ବୟାନ ସାମ୍ନାକୁ ଆସୁଛି।